ବିଜେପି ପକ୍ଷରୁ 12 ଘଣ୍ଟିଆ କୋଣାର୍କ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ମୁଖ୍ୟ ଅଭିଯୁକ୍ତର ଗିରଫ ଦାବିରେ ଦଳ ଏହି ବନ୍ଦ ପାଳନ କରୁଛି। ଏହାସହ କୋଣାର୍କ ଭଳି ପର୍ଯ୍ୟଟନ କ୍ଷେତ୍ରରେ ସେକ୍ସ ରାକେଟ୍ର ମୂଳୋତ୍ପାଟନ ସହ ଦେହ ବ୍ୟବସାୟ ମୁକ୍ତ ସହର ଗଠନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ବନ୍ଦ ପାଳୁଛି। ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପିକେଟିଂ କରୁଛନ୍ତି। ବିଜେପି ପକ୍ଷରୁ 12 ଘଣ୍ଟିଆ କୋଣାର୍କ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। କୋଣାର୍କରେ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ମୁଖ୍ୟ ଅଭିଯୁକ୍ତର ଗିରଫ ଦାବିରେ ଦଳ ଏହି ବନ୍ଦ ପାଳନ କରୁଛି। ଏହାସହ କୋଣାର୍କ ଭଳି ପର୍ଯ୍ୟଟନ କ୍ଷେତ୍ରରେ ସେକ୍ସ ରାକେଟ୍ର ମୂଳୋତ୍ପାଟନ ସହ ଦେହ ବ୍ୟବସାୟ ମୁକ୍ତ ସହର ଗଠନ ଦାବିରେ ବିଜେପି ମହିଳା ମୋର୍ଚ୍ଚା ବନ୍ଦ ପାଳୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ବର୍ତ୍ତମାନ କିଭଳି ବନ୍ଦର ପ୍ରଭାବ ଦେଖୁଛନ୍ତି କୋଣାର୍କରେ ଏବଂ ପିକେଟିଂର ବି ସୂଚନା ଆସୁଛି? ସଞ୍ଜୟ, କୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସାମ୍ନାକୁ ବା ଘଟଣା ନଜରକୁ ଆସିଛି କି?
ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ, କିନ୍ତୁ ବିଜେପିର ଯେଉଁମାନେ ଏଇ ଯୋଉ ବନ୍ଦ ଆହ୍ୱାନକୁ ବିଜେପିର ଯୁବ ମୋର୍ଚ୍ଚା, ବିଜେପିର ମଣ୍ଡଳ ବିଜେପି, ବିଭିନ୍ନ ବିଜେପିର ଯେମିତିକି ଯୁବ ଛାତ୍ର ସଂଗଠନ ହଉ, ସମସ୍ତେ ସମର୍ଥନ ଦେଇଛନ୍ତି। ସମସ୍ତେ ବର୍ତ୍ତମାନ କୋଣାର୍କ ବଜାରକୁ ସ୍ଲୋଗାନ ଦେଇ ପରିକ୍ରମା କରିଛନ୍ତି, ମୋଟରସାଇକେଲ ପରିକ୍ରମା କରିଛନ୍ତି। ବିଭିନ୍ନ ସ୍ଥାନରେ ସରକାରୀ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ତାଙ୍କୁ ଆହ୍ୱାନ ଦେଉଛନ୍ତି ଏବଂ ବନ୍ଦ ମଧ୍ୟ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଏ ବନ୍ଦକୁ ସମର୍ଥନ ସାଧାରଣ ଲୋକ କରୁଥିବାର ଯାହା ଦେଖାଯାଉଛି ଏବଂ ବିଶେଷ କରି
ସଞ୍ଜୟ, ଅନ୍ୟପଟେ ଯଦି ମୂଳ ମାମଲାକୁ ଆମେ ଦେଖିବା, ତାହେଲେ ବର୍ତ୍ତମାନ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇଲେଣି, କୋଣାର୍କ ବନ୍ଦ ପାଳନ କରାଗଲାଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଘଟଣାରେ ଏପର୍ଯ୍ୟନ୍ତ ଧରାପଡ଼ିନି। ପୋଲିସ କଣ କହୁଛି?
ଯାହା ଏଥିରୁ ବର୍ତ୍ତମାନ ସୁଦ୍ଧା ଯୋଉ ସୁଭାଷ ବେହେରା ନାମକ ଯୋଉ ମୁଖ୍ୟ ଅଭିଯୁକ୍ତ, ଯିଏ ବଙ୍ଗୀୟ ଯୁବତୀକୁ ଆଣିକି ଏଠି ରଖିଥିଲା ଏବଂ ଦେହ ବ୍ୟବସାୟରେ ଲିପ୍ତ କରାଇଥିଲା, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। କିନ୍ତୁ ପୋଲିସ କିଛି ଦିନ ଧରି ଚଢାଉ ଜାରି ରଖିଥିଲା, କୋଣାର୍କରେ ଥିବା ବେଆଇନ ଲଜ୍ ଗୁଡ଼ିକୁ ଚଢାଉ ଜାରି ରଖିଥିଲା ଏବଂ ତତ୍ସହିତ ପୋଲିସର ଯେଉଁମାନେ ଦେହ ବ୍ୟବସାୟକୁ ପ୍ରୋତ୍ସାହନ କରୁଥିଲେ, ଦେଉଥିଲେ, ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପୋଲିସ ଗିରଫ କରିଥିଲା। କାଲି ମଧ୍ୟ କୋର୍ଟ ଚାଲାଣ କରିଛି। ତେଣୁ ପୋଲିସ କହିବା କଥା ଯେ ଯେପର୍ଯ୍ୟନ୍ତ ଅଭିଯୁକ୍ତକୁ ସେମାନେ ଟ୍ରାକ୍ କରୁଛନ୍ତି, ତାର ଟେଲିଫୋନ ଟ୍ରାକ୍ କରୁଛନ୍ତି, ତାର ମୋବାଇଲ ସୁଇଚ ଅଫ୍ ଅଛି, ତେଣୁ ପୋଲିସ ନିଶ୍ଚିତ ଭାବେ ଅଛି ଯେ ପୋଲିସ ନିଶ୍ଚିତ ଭାବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବ।
ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ସଞ୍ଜୟ ପତି ଆମକୁ ଅଧିକ ସୂଚନା ଦେଉଥିଲେ। କୋଣାର୍କ ବନ୍ଦ ପାଳନର ସକାଳୁ ସକାଳୁ ପ୍ରଭାବ ଦେଖିବାକୁ ମିଳିଛି। ବିଜେପିର କର୍ମୀମାନେ ପିକେଟିଂ କରି ବନ୍ଦ ପାଳନକୁ ସଫଳ କରିବାକୁ ପ୍ରୟାସ କରୁଛନ୍ତି।